କଣ ଆଜି ଏମିତି ସେ ଲୋକମାନେ କାହିଁକି ଏକଜୁଟ ହେଇଛନ୍ତି?
କଥା ହେଉଛି, ଇଏ ହେଉଛି ବେଲପାଳ, ଇଏ ହେଉଛି ବେଲପାଳର ଭୂମିପୁତ୍ର ଧ୍ରୁବ ସାହୁର ଗାଁ, ଯାହା ଯିଏ ଏମଏଲଏର ପ୍ରତିନିଧିତ୍ୱ କରୁଛନ୍ତି। ଏଠି ଗାଁକୁ ବହୁତ କାମ ଆସୁଛି। ଆଜିର ନମୁନା ହେଉଛି ଗାଁକୁ ଗୋଟେ ଆଦର୍ଶ ପୋଖରୀ ଆସିଛି, ଗୋଟେ ପଞ୍ଚାୟତକୁ ଆଦର୍ଶ ପୋଖରୀ ଆସିଛି। ସରପଞ୍ଚ ତାର ନିଜର କମିଶନ କାଟି ସାଧାରଣ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ତାଙ୍କୁ ବିକି ଦେଇଛି କାମ। ସେମାନଙ୍କୁ ସିଏ ପୁରା ସ୍ପଷ୍ଟ ଭାବରେ କହିଛି, ତମେ ତମ କାମ ତମ ଢଙ୍ଗରେ କର, ଯାହା ହବ ମୁଁ ବୁଝିବି। ସେମାନେ ନା ଦଳ କାଢିଛନ୍ତି, ନା ପଙ୍କ ଉଦ୍ଧାର ହେଇଛି, ନା 8 ଇଞ୍ଚର ଦାନାବାଲିର ଗୋଟେ ଲେୟାର ପଡ଼ିଛି। ଆମେ ଯଦି ଭାବିବା ଯେ ଆଦର୍ଶ ପୋଖରୀ କ'ଣ, ଆଦର୍ଶ ପୋଖରୀ ହେଉଛି ଯେ ସୁଇମିଂ ପୁଲ ଟାଇପର ଜିନିଷ, ଯୋଉଠି ପାଣି ପରିଷ୍କାର ରହିଥିବ, ଚାରିପାଖରେ ଆଡ଼ି ଜବରଦସ୍ତ ଥିବ, ପ୍ୟାକିଂ ହେଇଥିବ, ସେଠି ଦି ଚାରିଟା ସିଟିଂ ସେଟ୍ ଥିବ, ଚାରିଟା ଚାରି କୋଣରେ ଲାଇଟିଂ ଥିବ, ତିନିଟା କ'ଣ ଦିଟା ତିନିଟା ତୁଠ ଥିବ, ଲୋକମାନେ ସହଜରେ କାରବାର କରି ପାରୁଥିବେ। ଏ ଗୋଟେ ପଞ୍ଚାୟତର ଗୋଟେ ସୁନ୍ଦର ନମୁନା ପାଇଁ ଆଦର୍ଶ ପୋଖରୀ ସରକାର ତାକୁ ତିଆରି କରିଛି, ସରକାର ତା ପ୍ରୋଜେକ୍ଟ କରିଛି। ଏବେ ଆପଣ ଦେଖନ୍ତୁ ଯେ ଦଳ ଭର୍ତ୍ତି, ପଙ୍କ ଭର୍ତ୍ତି, ପୋଖରୀରେ ହୁଡ଼ା ନାହିଁ, ପୋଖରୀ ସେଇ ଭାବରେ ମନମୁଖୀ କାମ ଚାଲିଛି। ତେଣୁ ୟାର ପ୍ରତିବାଦର ସ୍ୱର ନେଇ ଇଏ ଗାଁର 200 ଲୋକ ଆଜି ରୁଣ୍ଡ ହେଇଛନ୍ତି। ତେଣୁ ଆପଣମାନେ ତ ଦେଖିପାରୁଥିବେ ନିଶ୍ଚୟ, ଏ ତ କୋଉ ଲୋକଙ୍କୁ ଡାକିକିରି 10, 50, 25 ଦେଇକିରି ଅଣାଯାଇନି। ଗାଁ ଆମେ ଚାହୁଁଛୁ ବେଲପାଳ ଗାଁ, ଆମ ହାତରେ ଗୋଟେ ସୁଯୋଗ ଅଛି। ଆମର ଭୂମିପୁତ୍ର ଯେ ଧ୍ରୁବ ସାହୁ ଅଛି, ସିଏ ଗାଁକୁ ଗୋଟେ ସୁନ୍ଦର ବେଲପାଳ ଗାଁ କରୁ, ସୁନାର ବେଲପାଳ ଗାଁ କରୁ ବୋଲି। କିନ୍ତୁ ଇଏ ମନମୁଖୀ କାମ ଏଇମିତି 4 ବର୍ଷ 5 ବର୍ଷ ଚାଲିବ, ସାଧାରଣ ଜନତା ଏହାର ପ୍ରତିରୋଧ କରିପାରିବ ନା। ଆଜିର ପ୍ରଥମ ପ୍ରତିବାଦରେ ଆମେ ଆସିଛୁ, ଓହ୍ଲେଇଛୁ। ଗାଁରେ ଯେତେବେଳେ ଯୋଉ କାମ ହବ, ମିନିମମ୍ କାମ ହବା ଦରକାର, ତାର ଦୃଢ଼ ସ୍ୱର ଉତ୍ତୋଳନ ସାଧାରଣ ଜନତା କରିବେ ହିଁ କରିବେ।
ଯେ କାମ କାହିଁକି ଏମିତି ହଉଛି ଆଉ କଣ ଇଏ କାମ ହେଇଛି, ୱାର୍କର କିଏ ଆଣିଛି, କାମ ଏମିତି କାହିଁ ହଉଛି? ଯେ ଭଲ କାମ କରୁନା ନା ତମେ କରୁନା, ତୁ ନେଇକି କରୁନୁ, ମତେ ନାଲି ଆଖି କହୁଛି। ଆମେ ସାଧାରଣ ଲୋକ, ଆମେ ଯଦି କରିଥାନ୍ତୁ, ସିଏ କାହିଁ ତାକୁ ପଚାରିଥାନ୍ତୁ?
ତାକୁ କାହିଁ ଭୋଟ ଦିଆହେଇଥାନ୍ତା?
ତାକୁ କାହିଁ ଆମେ ଭୋଟ ଦେଇଥାନ୍ତୁ?
ଦରକାର ନାହିଁ। ଆମର ଏ ସରପଞ୍ଚ ଦରକାର ନାହିଁ, ଆମର ଏ ସରପଞ୍ଚ ଦରକାର ନାହିଁ। ଚାଲ ଭାଇ ଚାଲ, କଣ ହବ ମୁଁ ବୁଝିବି। ହେଲା ଯାଉଛି, ସେ ସାଧାରଣ ଲୋକଙ୍କ ଜିନିଷ ଚୋରି କରୁଛି। ଆମେ କହିବୁ ଅଯୋଗ୍ୟ ସରପଞ୍ଚକୁ ତମେ ବାଛିଛ, ଏଗୁଡ଼ା କାମ ଏସବୁ।